ନମସ୍କାର ପ୍ରିୟ ଓଡ଼ିଶାବାସୀ, 2024 ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଭାବୁଥିବେ, ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଏବଂ ଆପଣମାନଙ୍କ ପାଇଁ ଏ ବର୍ଷ ରହିବ କିପରି? ଆସନ୍ତୁ ଜାଣିବା। ଯେ ଦେଖିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜାତକକୁ। ଓଡ଼ିଶା ରାଶି ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଲଗ୍ନ ହେଉଛି ମିଥୁନ ଲଗ୍ନ। ସମ୍ପ୍ରତି ଓଡ଼ିଶାର ରାଶିଚକ୍ରରେ ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଥିଲା ବେଳେ ନୂଆବର୍ଷ କଥା ଆପଣମାନଙ୍କୁ କହିସାରିଛି। ଗ୍ରହମାନଙ୍କ ଦୃଷ୍ଟିଭଙ୍ଗୀକୁ ବିଚାର କଲାବେଳକୁ ଶନି ଏବଂ ରାହୁଙ୍କର ଦୃଷ୍ଟିପାତ କର୍କଟ ରାଶି ଉପରେ ରହିବ। ଶୁଭଙ୍କର ଫଳ କେତେବେଳେ ହେବ ନା ଯେତେବେଳେ ବୃହସ୍ପତି ବୃଷ ରାଶି ଚାଲିଯିବେ ମେ 1 ତାରିଖ ପରେ। ଯଦି ଓଡ଼ିଶାବାସୀର ଜାତକକୁ ଦେଖିବା, ଏ ବର୍ଷ ନିର୍ବାଚନର ବର୍ଷ। ଶାସକ ଦଳ ନିଶ୍ଚିତ ଭାବରେ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିଛିଟା ଆସନ କମିଯାଇପାରେ, ମାତ୍ର ସରକାର ଶାସକ ଦଳ କରିବା ସହିତ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ବେକାରୀ ସମସ୍ୟା ଦୃଢ଼ୀଭୂତ କରିବା ପାଇଁ ସରକାର ଚେଷ୍ଟିତ ହେବେ। ବିଶେଷ କରି ଚିକିତ୍ସା କ୍ଷେତ୍ରରେ ନୂତନ ପଦବୀ ସୃଷ୍ଟି ସହିତ ଚିକିତ୍ସା କ୍ଷେତ୍ରରେ ଆହୁରି ଚିକିତ୍ସାଳୟ ପ୍ରତିଷ୍ଠା ସହିତ ଡାକ୍ତରୀ ପଦବୀ ସୃଷ୍ଟି ହେବ। କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବିଭିନ୍ନ ଖଣି ଖାଦାନ କ୍ଷେତ୍ରରେ ଏବଂ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟିତ ହେବ। ଆୟ ବୃଦ୍ଧି ଘଟିବ, ଲାଭବାନ ହେବେ। ଜନସାଧାରଣଙ୍କ ପାଇଁ ଓଡ଼ିଶା ସରକାର କାର୍ଯ୍ୟ କରିବା ସହିତ ବେକାରୀ ଦୂରୀକରଣକୁ ପ୍ରଥମ ପଦକ୍ଷେପ ଭାବରେ ଗ୍ରହଣ କରି କାର୍ଯ୍ୟ କରିବେ। ମନ୍ଦିର ମାଳିନୀ ଓଡ଼ିଶା, ମନ୍ଦିରମାନଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାର ଚେଷ୍ଟିତ ହେବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବା ସହିତ ଜନସାଧାରଣଙ୍କ ସମସ୍ୟା ଦୂରୀଭୂତ ହେବ। ଆତଙ୍କବାଦ ସମସ୍ୟା, ସନ୍ତ୍ରାସବାଦ ସମସ୍ୟା ତଥା ମାଓବାଦୀ ସମସ୍ୟା ମଧ୍ୟ ଦୂରୀଭୂତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଆଦିବାସୀମାନଙ୍କର, ଦଳିତ ଶ୍ରେଣୀର ଲୋକମାନଙ୍କର, ଗରିବ ଲୋକମାନଙ୍କର, ଖଟିଖିଆମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିବେ ଏବଂ ଏ କାର୍ଯ୍ୟ କରିବା ପାଇଁ ଅର୍ଥ ମଧ୍ୟ ବିନିଯୋଗ ହେବ। ଆଭ୍ୟନ୍ତରୀଣ ସମସ୍ୟା ରହିଛି, ବିରୋଧୀ ଦଳମାନଙ୍କ ସମସ୍ୟା ରହିଛି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଏହା ମଧ୍ୟ ସମସ୍ୟାର କାରଣ। ଏ ସମସ୍ତ କଥାକୁ ଦୂରୀଭୂତ କରି ଓଡ଼ିଶା ସରକାର ଏକ ସ୍ଥିର ସରକାର ପ୍ରଦାନ କରିବା ସହିତ ବିରୋଧୀ ଦଳମାନଙ୍କର ସମସ୍ତ କୁତ୍ସାରଟନାକୁ ପ୍ରତିହତ କରିବେ, କେନ୍ଦ୍ରର ସହାୟତା ମଧ୍ୟ ନେବେ। ତତ୍ସହିତ ସମସ୍ୟା ଦୂରୀଭୂତ ପାଇଁ ବିଭିନ୍ନ କମିଟି କରିବା ସହିତ ସରକାରୀ ସ୍ତରରେ ମଧ୍ୟ ଏ କ୍ଷେତ୍ରରେ ଉଦ୍ୟମ ସାଧିତ ହେବ। ବିମାନ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା, ବିଜୁଳି ଆଘାତରେ ମୃତ୍ୟୁ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇପାରେ। ଏଥିପ୍ରତି ସରକାର ଯତ୍ନଶୀଳ ହେବେ। ବିଶେଷ କରି ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଏବଂ ଆକାଶ ପଥରେ ଦୁର୍ଘଟଣା ମଧ୍ୟ ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତାର କାରଣ ହେବ। ଦୁର୍ଘଟଣାଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ସହିତ ସେମାନଙ୍କ ଚିକିତ୍ସା ସୁବିଧା ପାଇଁ ସରକାର ଚେଷ୍ଟିତ ହେବା ସହିତ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଧାନର ଅଭାବ ବିକ୍ରି ଦୂରୀଭୂତ କରିବା ପାଇଁ ସରକାର ଚେଷ୍ଟିତ ହେବେ। ଖାଦ୍ୟର ଅଭାବ ଦୂରୀଭୂତ ହେବ। ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି କେନ୍ଦ୍ରରେ ଏବଂ ଓଡ଼ିଶାରେ ଦେଖାଦେବ, ତାକୁ ପ୍ରତିହତ କରିବା ପାଇଁ ସରକାର ଚେଷ୍ଟିତ ହେବେ। ମୂଳ ଲକ୍ଷ୍ୟ ରହିବ ବିନା ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ ଯୋଗୁଁ ବା ରୋଗରେ କେହି ନ ମରୁ, କୌଣସି ଅଭାବ ଅସୁବିଧାକୁ ସମ୍ମୁଖୀନ ହୋଇ କୌଣସି ଲୋକ ଯେପରି ମୃତ୍ୟୁବରଣ ନ କରୁ, ଏକଥାକୁ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଏ। ବୃହସ୍ପତିଙ୍କ ପ୍ରଭାବ, ମେ 1 ତାରିଖ ପରେ ବୃହସ୍ପତି ଏକାଦଶରେ ରହିବେ ତ ନିଶ୍ଚିତ ଭାବରେ ଆଶୀର୍ବାଦ ଲାଭ ହେବ। ଅନ୍ୟ ପକ୍ଷରେ ଯଦି ଦେଖାଯାଏ, ଆଭ୍ୟନ୍ତରୀଣ ସମସ୍ୟା, ଦଳୀୟ କର୍ମୀମାନଙ୍କ ବିରୋଧ, ଶିକ୍ଷକମାନଙ୍କର ବିରୋଧ, ଡାକ୍ତରୀ ଛାତ୍ରମାନଙ୍କ ବିରୋଧ, ସ୍ୱାସ୍ଥ୍ୟକର୍ମୀମାନଙ୍କ ବିରୋଧ, ଆଦିବାସୀମାନଙ୍କର ବିରୋଧ ବା ଆନ୍ଦୋଳନ ସରକାରଙ୍କୁ କିଛିଟା ସମସ୍ୟାରେ ପକାଇପାରେ। ଜଳବାୟୁ କଥାକୁ ଯଦି ବିଚାର କରିବା, ସମୟର ଅନୁକ୍ରମଣରେ ଶୀତର ଲହରୀ, ବର୍ଷାର ପ୍ରଭାବ ଏବଂ ଗ୍ରୀଷ୍ମର ତାପ ବା ଗ୍ରୀଷ୍ମର ଲହରୀ ନିଶ୍ଚିତ ଭାବରେ ଅନୁଭୂତ ହେବ। ଅଂଶୁଘାତ ଜନିତ ସମସ୍ୟା, ମେଘ ବା ନଈବଢ଼ି ଜନିତ ସମସ୍ୟା, ବର୍ଷା ଜଳଜନିତ ସମସ୍ୟା ଓଡ଼ିଶାବାସୀଙ୍କ ପାଇଁ ଏ ବର୍ଷ ଅସୁବିଧାରେ ପକାଇପାରେ। ବହୁ ଜୀବନହାନି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିଲା ବେଳକୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିବ। ଖାଦ୍ୟର ଅଭାବ ଦେଖାଦେଇପାରେ, ମରୁଡ଼ିର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ତଥାପି ଏସବୁକୁ ଆଖିଆଗରେ ରଖି ସରକାର ଭିତ୍ତିଭୂମିକି ପ୍ରସ୍ତୁତ କରିବେ। ବିଶେଷ କରି ମାର୍ଚ୍ଚରୁ ମେ ଏବଂ ଜୁନରୁ ନଭେମ୍ବର ଭିତରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ସାବଧାନତା ଅବଲମ୍ବନୀୟ। ବହୁ କଥା ରହିଛି, ବହୁ କାର୍ଯ୍ୟ ମଧ୍ୟ ରହିଛି। ଗୋଟିଏ ବର୍ଷ ଆମ ପାଇଁ ଠିକ ଭାବରେ ଆମେ କାର୍ଯ୍ୟ ସାରିପାରିବା ନାହିଁ। ଏଥିପ୍ରତି ସମସ୍ତେ ଯତ୍ନଶୀଳ ହେବା ସହିତ ସରକାର ଚେଷ୍ଟିତ ହେବେ। ସମୟର ଅନୁକ୍ରମଣରେ ବହୁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଅକାଳ ବିୟୋଗ ହୋଇପାରେ, ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇପାରେ, ରୋଗଶଯ୍ୟାରେ ମୃତ୍ୟୁ ମଧ୍ୟ ଘଟିପାରେ। କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ବୈଜ୍ଞାନିକ, ଶିକ୍ଷାବିତ୍, ସମାଜସେବୀଙ୍କର ମୃତ୍ୟୁ ଓଡ଼ିଶାବାସୀଙ୍କ ପାଇଁ ଦୁଃଖର କାରଣ ହେବ। ଓଡ଼ିଶା ସରକାର ଏସବୁ କଥାକୁ ବିଚାର ପୂର୍ବକ ଓଡ଼ିଶାବାସୀଙ୍କ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଅର୍ଥନୈତିକ ପ୍ରଗତି ସଂଗଠିତ ହେବ, ବେକାର ଦୂରୀକରଣ ପାଇଁ ସରକାର ଚେଷ୍ଟିତ ହେବେ। ନିଶ୍ଚିତ ଭାବରେ ଜନସାଧାରଣ 2024 ପାଇଁ ଓଡ଼ିଶାବାସୀ କିଛିଟା ଆନନ୍ଦ ପ୍ରାପ୍ତ କରିବେ, କିଛିଟା ପ୍ରତିଶ୍ରୁତି ମଧ୍ୟ ବହନ ହେବ। 2024 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଛି। ଆଗକୁ ଅଛି ଦ୍ୱାଦଶ ରାଶିମାନଙ୍କର ଫଳାଫଳ। ନମସ୍କାର।